କନ୍ଧମାଳ ସୀମାରେ ମାଓବାଦୀ ଓ ପୋଲିସ ମୁହାଁମୁହିଁ। ଜଣେ କ୍ୟାଡର ମହିଳା ମାଓବାଦୀ ନିହତ। 2 ଦିନ ତଳେ ମାଓବାଦୀ ଗତିବିଧି ନେଇ ପୁଲିସ ଡିଜି କଳାହାଣ୍ଡି ଗସ୍ତ କରି ଏକ ସମୀକ୍ଷା ବୈଠକ ସାରିଥିବା ବେଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ କଳାହାଣ୍ଡି କନ୍ଧମାଳ ସୀମାରେ ଟେଲେମା ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଗତିବିଧି ସମ୍ପର୍କରେ କୌଣସି ସୂତ୍ରରୁ ପୋଲିସ ବିଭାଗକୁ ସୂଚନା ମିଳିଥିଲା। ଏସ୍ଓଜିର 4 ୟୁନିଟ୍ ଗତ 22 ତାରିଖରୁ ଏହି ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। କମ୍ବିଂ ସମୟରେ ପୋଲିସ ବିଭାଗ ଦ୍ୱାରା ମାଓବାଦୀଙ୍କୁ ଠାବ କରାଯିବା ପରେ ଆତ୍ମସମର୍ପଣ କରିବା ନିମନ୍ତେ ଅନୁରୋଧ କରାଯାଇଥିଲେ ମଧ୍ୟ ମାଓବାଦୀଙ୍କ ପକ୍ଷରୁ ଏସ୍ଓଜି ଉପରକୁ ପ୍ରଚୁର ମାତ୍ରାରେ ଗୁଳିଚାଳନା କରାଯାଇଥିଲା। ଏହି ଗୁଳି ବିନିମୟରେ ଜନୈକ ମହିଳା କ୍ୟାଡର ମାଓବାଦୀ ନିହତ ହୋଇଥିଲେ, ଯାହାଙ୍କ ପରିଚୟ ମାନା ମାଝୀ ଓରଫ ନମିତା ବୋଲି ଜଣାପଡ଼ିଛି। ସେ କେକେବିଏନ୍ ସଂଗଠନର ଏରିଆ କମିଟି ସଦସ୍ୟ ଭାବେ ସକ୍ରିୟ ଭୂମିକା ସମ୍ପାଦନ କରିଥିଲେ। କମ୍ବିଂ ସମୟରେ ମାଓବାଦୀ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ମଧ୍ୟକୁ ପଳାୟନ କରିଥିଲେ। ତେବେ ଏହି କମ୍ବିଂ ଅପରେସନରେ କିଛି ମାଓବାଦୀ ଗଭୀର ଆଘାତ ପାଇଥିବା ପୋଲିସ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। କମ୍ବିଂ ଅପରେସନରେ ଏସ୍ଓଜି ବାହିନୀ 14 ଗୋଟି ଜୀବନ୍ତ ଗୁଳି, ଦୁଇଟି ଗୁଳିର ଖୋକା, ଦୁଇଟି ଟିଫିନ୍ ବୋମା, ବ୍ୟାଟେରୀ, କିଛି ରୋଷେଇ ପାଇଁ ବ୍ୟବହୃତ ବାସନକୁସନ, ପାଣି ଜାର୍, ଛତା, ଔଷଧ, ସୋଲାର ପ୍ଲେଟ୍, ମାଓବାଦୀ ପତ୍ରିକା, ମାଓବାଦୀ ପୋଷାକ ଓ ତିନିହଳ ଚପଲ ଜବତ କରିଛନ୍ତି। ଆଜି ଭବାନୀପାଟଣା ରିଜର୍ଭ ବାଟାଲିୟନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମ ଆଞ୍ଚଳିକ ଡିଆଇଜି ଶ୍ରୀଯୁକ୍ତ ରାଜେଶ ଉତ୍ତରାମାଉ ପଣ୍ଡିତ ଓ କଳାହାଣ୍ଡି ଜିଲ୍ଲା ପୁଲିସ ଅଧିକାରୀ ଶ୍ରୀ ଡାକ୍ତର ଶ୍ରବଣା ବିବେକ ଏସ୍ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କେସିଙ୍ଗା ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ ସୁଶ୍ରୀ ମଧ୍ୟ ଉପସ୍ଥିତ ଥିଲେ।
କାଲି ସକାଳେ ଫର୍ଷ୍ଟ ହାଫ୍ରେ କଳାହାଣ୍ଡି ପୁଲିସରେ ଯେଉଁ ଏସ୍ଓଜି ଟିମ୍ ଥିଲା, ତା ସାଙ୍ଗରେ ଗୋଟେ ମାଓଇଷ୍ଟ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ପରେ ସର୍ଚ୍ଚ କଲା ପରେ ଜଣା ପଡ଼ିଲା କି ଗୋଟେ ମନା ମାଝୀ ଆଲିଆସ୍ ନମିତା, ତା ଡାକ ନାମ ନମିତା, ତାର ଏକ୍ସଚେଞ୍ଜ ଅଫ୍ ଫାୟାର ଡେଥ୍ ହେଇଛି। ସେ ତୁମଡ଼ିବନ୍ଦରେ ଏରିଆ କମିଟି ମେମ୍ବର କେକେବିଏନ୍ରେ ଗୋଟେ ମହିଳା କାଡର ଥିଲେ और ୟା ଭିତରେ ବହୁତ ସାରା ମାଓବାଦୀରେ ଆର୍ଟିକଲ ବଗେରା, ବହୁତ ସାରା ଜିନିଷ ମିଳିଛି, ହଣ୍ଡା ଡେକ୍ଚି ବଗେରା ଟାଇପ୍ରେ ଜିନିଷ ମିଳିଛି, ବହୁତ ସାରା ଲାଇଭ୍ ଆମ୍ୟୁନେସନ୍ ମିଳିଛି 303ରେ और ବାକି SLR ବଗେରା। और ମୁଁ ଏ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଅପରେସନ୍ କଣ୍ଟିନ୍ୟୁ ଚାଲୁଛି। और ମୁଁ ଏ ଏରିଆରେ ଯେଉଁ ଟ୍ରାଇ ଜଙ୍କସନରେ ମାଓବାଦୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେଉଁ ପଲିସି ଅଛି, ସରେଣ୍ଡର ପଲିସି, और ଡିଜିପି ଓଡ଼ିଶା ସାରଙ୍କର ବିହାଫରେ ମୁଁ ସେମାନଙ୍କୁ ଆପିଲ୍ କରୁଛି କି ସେମାନେ ସରେଣ୍ଡର ହେଇଯାଆନ୍ତୁ और ଇଏ ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସିଯାଆନ୍ତୁ और ଏ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିବା ପାଇଁ ମୁଁ ଆପିଲ୍ କରୁଛି। Thank you. ଏବେ।
କଳାହାଣ୍ଡି କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।